ବାଜୁଛି ରକେଟ୍, ଥରୁଛି ଯୁଦ୍ଧଭୂମି। ବାଜୁଛି ସାଇରନ୍, ପ୍ରାଣ ବିକଳରେ ଦୌଡ଼ୁଛନ୍ତି ଲୋକେ। ଜୀବନ ସହ ଚାଲିଛି ଯୁଦ୍ଧ। 6 ଦିନରେ ପହଞ୍ଚିଲାଣି ମଧ୍ୟପ୍ରାଚ୍ୟରେ ଚାଲିଥିବା ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ। 5000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ମୃତକଙ୍କ ମଧ୍ୟରେ ଅଛନ୍ତି ଦୁଇ ପକ୍ଷର ଯବାନ ଏବଂ ସାଧାରଣ ନାଗରିକ। ଉଭୟ ପକ୍ଷଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଜାରି ରହିଥିବା ବେଳେ ଛାରଖାର ହୋଇଗଲାଣି ଗାଜାପଟି। ଯୁଦ୍ଧ ବନ୍ଦ କରିବାକୁ ଭାରତର ହସ୍ତକ୍ଷେପ ଦାବି କରିଛି ପାଲେଷ୍ଟାଇନ। ଭାରତରେ ଅବସ୍ଥାପିତ ପାଲେଷ୍ଟାଇନର ରାଷ୍ଟ୍ରଦୂତ ଅବୁ ଅଲହେଜା କହିଛନ୍ତି, ଭାରତ ଇସ୍ରାଏଲ ଓ ପାଲେଷ୍ଟାଇନର ଭଲ ବନ୍ଧୁ। ଭାରତ ଯୁଦ୍ଧ ବନ୍ଦ ପାଇଁ ପଦକ୍ଷେପ ନେଲେ ଉଭୟ ପକ୍ଷ ପାଇଁ ଭଲ ହେବ। ଅନ୍ୟପଟେ ଇସ୍ରାଏଲକୁ ସହାୟତାର ହାତ ବଢ଼ାଇଛି ଆମେରିକା। ଇସ୍ରାଏଲକୁ ଆମେରିକା ପଠାଇଛି ଯୁଦ୍ଧାସ୍ତ୍ର। ପ୍ରଥମେ ଆମେରିକୀୟ ବିମାନ ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲରେ ପହଞ୍ଚିଛି। ନେଭାଟିମ୍ ଏୟାରବେସ୍ରେ ପହଞ୍ଚିଛି ଏହି ଆମେରିକୀୟ ବିମାନ। 2 ଦିନ ତଳେ ନେତାନ୍ୟାହୁଙ୍କ ସହ ଫୋନରେ କଥା ହୋଇଥିଲେ ବାଇଡେନ୍। ହମାସ ଆକ୍ରମଣ କରି ମହାପାପ କରିଛି ବୋଲି କହିଛନ୍ତି ବାଇଡେନ୍। ଏପଟେ ଇସ୍ରାଏଲ ଗାଜା ପଟିରେ ରଚିଛି ଧ୍ୱଂସଲୀଳା। ଧୂଆଁମୟ ହୋଇଯାଇଛି ଗାଜା ପଟିର ଆକାଶ। ଇସ୍ରାଏଲର କାଉଣ୍ଟର ଆଟାକରେ ମାଟିରେ ମିଶିବାକୁ ଯାଉଛି ହମାସର ଏହି ଗଡ଼। ନିଜ ନାଗରିକ ପଣବନ୍ଦୀ ଥିବା ସତ୍ତ୍ୱେ ହମାସର ନିପାତ ପାଇଁ ସବୁ ବଳ ଲଗାଇଛି ଇସ୍ରାଏଲ। 2000ରୁ ଅଧିକ ଆତଙ୍କୀ ସଫା ହୋଇଥିବା ବେଳେ ସୀମାରେ ଦେଖିବା ମାତ୍ରେ ଗୁଳି ମାରିବାକୁ ନିର୍ଦ୍ଦେଶ ରହିଛି। ସେଥିପାଇଁ ପାଲେଷ୍ଟାଇନ ସୀମା କିବୁଜରେ ସତର୍କ ରହିଛି ଇସ୍ରାଏଲ ସେନା। ଇସ୍ରାଏଲ ପକ୍ଷରୁ ଗାଜା ସୀମା ନିକଟରେ 1 ଲକ୍ଷ ସୈନିକ ମୁତୟନ କରାଯାଇଛି। ଆହୁରି 3 ଲକ୍ଷ ରିଜର୍ଭ ସୈନିକଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ହମାସକୁ ସଫା କରିବାକୁ ରାତିଦିନ ଏକା କରିଦେଇଛି ଇସ୍ରାଏଲ। ହମାସ ଉପରେ ଭାରି ପଡୁଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ଅଚାନକ ହମଲାର ଖୋଜି ଖୋଜି ବଦଲା ନେଉଛି ଇସ୍ରାଏଲ। ରାତିକ ଭିତରେ ଧ୍ୱଂସ କରିଛି 500ରୁ ଅଧିକ ହମାସ ଆତଙ୍କୀ ଆଡ୍ଡା। ସେପଟେ ପ୍ରାୟ 2 ଲକ୍ଷ ଲୋକ ଗାଜା ଷ୍ଟ୍ରିପ୍ ଛାଡ଼ିଥିବା ବେଳେ ନିଜ ଲୋକଙ୍କୁ ସୁରକ୍ଷା ଦେବାକୁ ଇସ୍ରାଏଲ ଛିଡ଼ା କରିଛି ଟ୍ୟାଙ୍କ ପ୍ରାଚୀର। ହେଲେ ହମାସ ବି ପଛକୁ ହଟୁନି। ଗାଜାରୁ ଇସ୍ରାଏଲ ଉପରେ ରକେଟ୍ ପଡୁଛି ଏବଂ ବୋମା ବର୍ଷୁଛି। ଆଇରନ୍ ଡୋମ୍ ସୁରକ୍ଷା ବଳୟ ଭେଦ କରି ହମାସ କରୁଛି ବଡ଼ ବଡ଼ ରକେଟ୍ ମାଡ଼। ହମାସ ଆକ୍ରମଣରେ ଇସ୍ରାଏଲର ହଜାର ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ହମାସ ସାଥିରେ ଥିବା ଲେବାନନରୁ ବି ଇସ୍ରାଏଲ ଉପରେ ରକେଟ୍ ମାଡ଼ କରାଯାଉଛି। ଫଳରେ ଯୁଦ୍ଧରେ ଅନ୍ୟ ପକ୍ଷ ମୁଣ୍ଡ ଖେଳାଉଥିବାରୁ ଇସ୍ରାଏଲର ଚିନ୍ତା ବଢ଼ିଛି। ଏହି ଯୁଦ୍ଧକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମିଳିତ ଜାତିସଂଘ ମହାସଚିବ। ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧକୁ ନେଇ ସାରା ବିଶ୍ୱ ଏକ ଭୟଙ୍କର ସଙ୍କଟଜନକ ସ୍ଥିତିର ସାମ୍ନା କରିବାକୁ ଯାଉଛି। କାରଣ ଯୁଦ୍ଧ ଏବେ କେବଳ ଦୁଇ ଦେଶ ଭିତରେ ସୀମିତ ହୋଇ ରହିନାହିଁ। ଇସ୍ରାଏଲକୁ ସମର୍ଥନ ଘୋଷଣା କରି ଆମେରିକା, ଫ୍ରାନ୍ସ, ବ୍ରିଟେନ, ଜର୍ମାନ, ଇଟାଲୀର ମିଳିତ ଘୋଷଣାନାମା ଜାରି କରିଛନ୍ତି। ହମାସର ଆତଙ୍କୀ କାର୍ଯ୍ୟକୁ ନିନ୍ଦା କରି ଏହି ଦେଶଗୁଡ଼ିକ ଇସ୍ରାଏଲକୁ ସମର୍ଥନ ଘୋଷଣା କରିଛନ୍ତି। ଇସ୍ରାଏଲକୁ ୟୁରୋପୀୟ ସଂଘର ଅନେକ ଦେଶ ସମର୍ଥନ କରୁଥିବା ବେଳେ ପାଲେଷ୍ଟାଇନକୁ ଲେବାନନ, ଇରାକ, ତୁର୍କୀ, ଇଜିପ୍ଟ ଆଦି ଦେଶ ସମର୍ଥନ କରୁଛନ୍ତି। ତେବେ ଏହି ଦେଶମାନଙ୍କ ମଧ୍ୟରେ ଭାଗ ଭାଗ ହୋଇଯିବା, ଦୁଇ ଦେଶକୁ ଯୁଦ୍ଧାସ୍ତ୍ର ଯୋଗାଇ ଦେବା, ସାହାଯ୍ୟ ସମର୍ଥନ ପ୍ରଦାନ କରିବା ଆଦି ଏକ ଭୟଙ୍କର ବିନାଶର ସୂଚନା ଦେଉଛି। ଏହାରି ମଧ୍ୟରେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ବଢ଼ିଛି ଆଶଙ୍କା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।